ନୂଆପଡ଼ା ଜିଲ୍ଲା ସିନାପାଲି ଥାନା କାପ୍ସି ଗ୍ରାମର ଯୁବକଙ୍କ ମୃତ୍ୟୁ ଘଟଣାକୁ ନେଇ ଆଜି ପରିବାର ଲୋକେ, ଗ୍ରାମବାସୀ ଓ ଜିଲ୍ଲା ଦଳିତ ଅଧିକାର ମଞ୍ଚର କର୍ମକର୍ତ୍ତା ଗତ 6 ତାରିଖରେ ସିନାପାଲି ଥାନା ଘେରାଉ କରିଥିଲେ ଏବଂ ପୋଲିସ ତାଙ୍କୁ 48 ଘଣ୍ଟା ସମୟ ମାଗିଥିବା ବେଳେ ସମୟ ଅବଧି ମଧ୍ୟରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଆଜି ଖଡ଼ିଆଳ ସିନାପାଲି ରାସ୍ତା କାପ୍ସି ଛକଠାରେ ରାସ୍ତା ଅବରୋଧ କରିବା ସହ ନ୍ୟାୟ ଦାବି କରିଥିଲେ ସମସ୍ତେ। ସିନାପାଲି ସହରର କାପ୍ସି ଗାଁର ଯୁବକ ତୁଲାରାମ ତାଣ୍ଡିଙ୍କ ମୃତଦେହ ଗତ 2 ତାରିଖ ଦିନ ଘଣ୍ଟିଗୁଡ଼ା ଗାଁଠାରେ ରାସ୍ତା କଡ଼ରେ ପଡ଼ିଥିବା ବେଳେ ସିନାପାଲି ପୋଲିସ ଖବର ପାଇ ଯୁବକଙ୍କୁ ସିନାପାଲି ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲା। କିନ୍ତୁ ଚିକିତ୍ସିତ ଅବସ୍ଥାରେ ଯୁବକଙ୍କ ମୃତ୍ୟୁ ହୋଇଥିଲା। ଏହି ମୃତ୍ୟୁ ଘଟଣାକୁ ନେଇ ସିନାପାଲି ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ମୃତକଙ୍କ ପରିବାର ଲୋକେ ଏହା ଏକ ହତ୍ୟାକାଣ୍ଡ ବୋଲି ଅଭିଯୋଗ ଆଣିଛନ୍ତି। ମୃତକ ଯୁବକଙ୍କୁ କିଛି ଯୁବକ ଘରୁ ଡାକି ନେଇ ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଥିବା ମୃତକଙ୍କ ଭଉଣୀ ସାନପାଲି ଥାନାରେ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ପୋଲିସ ଘଟଣାର ତଦନ୍ତରେ ଧିମେଇ ଯାଇଥିବା ଆନ୍ଦୋଳନକାରୀ ଅଭିଯୋଗ କରିବା ସହ ଘଟଣାର ଶୀଘ୍ର ତଦନ୍ତ ସହ ଘଟଣାରେ ସମ୍ପୃକ୍ତଙ୍କୁ ଶୀଘ୍ର ଗିରଫ ଦାବି କରିଛନ୍ତି। ଏ ଘଟଣାକୁ ନେଇ ପୋଲିସ ତଦନ୍ତ କରୁଥିବା ଏବଂ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଅଧିକ ତଦନ୍ତ ହେବା ସହ ଘଟଣା ଜଣାପଡ଼ିବ ବୋଲି ପୋଲିସ ପ୍ରକାଶ କରିଛି ଏବଂ ଏଥିପାଇଁ 7 ଦିନ ସମୟ ମାଗିବା ପରେ ଅବରୋଧ ପ୍ରତ୍ୟାହାର କରାଯାଇଛି।
ଆମର ଯେଉଁ ନୂଆଖାଇ ବାସି ଦିନ ଯେଉଁଟା ହେଇଥିଲା, ଇନସିଡେଣ୍ଟ ହେଇଥିଲା ଆମର କାପ୍ସି ଛକ ପାଖରେ ସିନାପାଲିର, ସେ ବାବଦରେ ଯେତେବେଳେ ତାଙ୍କର ଯିଏ ଡିସିଜ୍ ଯିଏ, ତାର ବାପା ଆସି ଗୋଟେ କେସ୍ ଦେଇଛନ୍ତି ଯେ ତାଙ୍କ ପୁଅକୁ ମାରି ଦିଆଯାଇଛି ବୋଲି ସେ ଅଭିଯୋଗ କରିଛନ୍ତି। ସେ ବାବଦରେ ଆମର ଗୋଟେ କେସ୍ ହେଇଛି ସିନାପାଲି ଥାନାରେ, ଯେଉଁଟାକି ଆମର 147, 148, 149 ଆଉ ଆମର ଯେଉଁଟା 302ରେ କେସ୍ ହେଇଛି। ତାପରେ ଆମର ସେ ସେଥିରେ ଯେଉଁଟା ଆମେ ଯାଇଥିଲୁ, ସ୍ପଟ୍ ଭିଜିଟ୍ ଯାଇଥିଲୁ, ସେଥିରେ ଯେଉଁ ଟାୟାର ମାର୍କ ବି ଆମକୁ ମିଳିଛି, ସେ ବାବଦରେ ଆମେ ଦେଖିଛୁ, ଯେଉଁଟାକି ଆମେ ଦେଇଛୁ ବି ଆମର ଯିଏ ଏକ୍ସପର୍ଟ ତାଙ୍କୁ ଦିଆହେଇଛି। ଆଉ ଆମର ଯେଉଁଟା PM report ଅଛି, ସେଟା ଆସିନି ଯାଏ ଆମ ପାଖକୁ। PM report ଆସିଲେ କ'ଣ ସତ ଘଟଣା ସତ କି କ'ଣ ଜଣାପଡ଼ିଯିବ ପୁରା।
ମଣ୍ଟୁ ତାଣ୍ଡିଙ୍କର ଯେନ୍ ଆମର କାପ୍ସି ଗାଁର ମଣ୍ଟୁ ତାଣ୍ଡିଙ୍କର ଯେନ୍ ସନ୍ଦେହଜନକ ମୃତ୍ୟୁ ହେଇଥିଲା, ସେଟାକେ ନେଇକରି ପରିବାରର ଲୋକ, ଗ୍ରାମବାସୀ ତଥା ଆମେ ବି ଅଭିଯୋଗ କରୁଛୁ ଯେ ଏଇଟା ଗୋଟେ ହତ୍ୟା ଘଟଣା ହେ। ଆଉ ସେଥିର୍ଲାଗି ଆମେ ସିନାପାଲି ଥାନା ଘେରାଉ ବି କରିଥିଲୁ ଆଉ 48 ଘଣ୍ଟାର ସମୟ ଦେଇଥିଲୁ। କିନ୍ତୁ 48 ଘଣ୍ଟା ପରେ ବି ଆମକେ କୌଣସି ସନ୍ତୁଷ୍ଟମୂଳକ ତାମାନେ ଇଏ ନି ମିଲି, କଥା ନି ମିଲି ପୋଲିସ ତରଫରୁ। ସେଥିପାଇଁ ଆଜି ଆମେ କାପ୍ସି ଗ୍ରାମବାସୀ, ମୃତକ ପରିବାର ଏବଂ ଦଳିତ ଅଧିକାର ମଞ୍ଚ ତରଫରୁ ଆଜି ରାସ୍ତାରୋକ କରିଥିଲୁ। ରାସ୍ତାରୋକ କଲା ପରେ ଖଡ଼ିଆଳ ଆମର ସିନାପାଲି IIC ଆସିକରି ଆମକେ ପ୍ରତିଶ୍ରୁତି ଦେଇଛନ୍ ଯେ ଆମକେ 7 ଦିନର ଗୋଟେ ସମୟ ଦିଆଯାଉ। 7 ଦିନ ଭିତରେ ଯେତେବେଳେ ଆମର ଫରେନ୍ସିକ୍ ଲ୍ୟାବ୍ର ରିପୋର୍ଟ, PM report, ତାପରେ କଲ୍ ରିପୋର୍ଟ ଆସିଲା ପରେ ଆମେ ଏଇ ଘଟଣାର ପର୍ଦ୍ଦାଫାଶ କରମୁ ବୋଲିକରି ଆମେ ସେମାନକେ 7 ଦିନର ସମୟ ଦେଇଛୁ। କିନ୍ତୁ 7 ଦିନ ଭିତରେ ଯଦି ପ୍ରକୃତ ଦୋଷୀମାନକେ ଗିରଫ ନେଇ କରାଯିବା ଆଉ ତାର ସତ୍ୟ ସତ୍ୟ ସାମ୍ନାକେ ନେଇ ଆଣବେ, ତାହେଲେ 8 ନମ୍ବର ଦିନରେ ଭାରତବର୍ଷରେ ଏମିତି ଆନ୍ଦୋଳନ ହେଇଥିବା ଯେନ୍ଟା ସିନାପାଲିରେ ହେବା ଆଉ ସେ ସିନାପାଲି ବାଲେ ଏବଂ ଏ ପୋଲିସ ବାଲେ ଦେଖିବେ ସେଦିନ। ତେଣୁକରି ମୁଇଁ ପୋଲିସ ଡିପାର୍ଟମେଣ୍ଟକେ କହିଦେବାକେ ଚାହୁଁଛେ ଯେ ଯେତେ ଜଲ୍ଦି ହେଇପାରୁଛେ 7 ଦିନ ଭିତରେ ନେ ମଣ୍ଟୁ ଭାଇଙ୍କର ହତ୍ୟାକାରୀମାନକେ ଧରାଯାଉ ଏବଂ ସେ ପରିବାରକେ ନ୍ୟାୟ ଦିଆଯାଉ।
ଆମର ଜଣେ ଭାଇ କାପ୍ସି ଗାଁର ମଣ୍ଟୁ ତାଣ୍ଡିକେ ଦ୍ରୌପଦୀ କଲେଜର ପ୍ରିନ୍ସିପାଲ ଆଉ ତାଙ୍କର ସାଥୀ 4-5 ଜଣ ଡାକି ନେଇକରି ଯୋଜନାବଦ୍ଧ ଭାବେ ହତ୍ୟା କଲେ ଆଉ ଡିକ୍ଲେୟାର କଲେ ଏଇଟା ଆକ୍ସିଡେଣ୍ଟ ହେଇଛେ ବୋଲି। ସେ ପ୍ରତିବାଦରେ ଆଜି ଧର୍ମଗଡ଼ ଆଉ ଖଡ଼ିଆଳ ରାସ୍ତାକେ ଆମେ ଅବରୋଧ କରିଛୁ। ପୋଲିସ ନିଜେ, ସିନାପାଲି ଥାନାର ପୋଲିସ ନିଜେ ଆସିକରି 7 ଦିନର ସମୟ ମାଗିକରି ଯାଇଛନ୍। ଯଦି 7 ଦିନ ଭିତରେ ଦୋଷୀମାନେ ଗିରଫ ନେଇ ହେଲେ ଆଗାମୀ ଦିନକେ ଆନ୍ଦୋଳନ ତୀବ୍ରତର ହେବା, SP office ଘେରାଉ କରାଯିବ।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।